ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର। ଚତୁର୍ଥ କିସ୍ତି ଟଙ୍କା ମିଳିବାର ତାରିଖ ଏବେ ପୁରା ଫାଇନାଲ ହୋଇଯାଇଛି। ଆସନ୍ତା ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ଦିନ ସରକାର ଆପଣଙ୍କ ଖାତାକୁ ଟଙ୍କା ପଠାଇବେ। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ଅସୁବିଧା ଦେଖାଦେଉଛି। ସୁଭଦ୍ରା ପୋର୍ଟାଲ ଠିକ୍ ଭାବେ କାମ କରୁନାହିଁ, OTP ଆସୁନାହିଁ ଆଉ ଅନେକ ମା ଭଉଣୀ ନିଜର ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି। କିନ୍ତୁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି ଯେ ପୋର୍ଟାଲ ବନ୍ଦ ଥିଲେ ମଧ୍ୟ ଆପଣ କିପରି ନିଜର ମୋବାଇଲ ଚେକ୍ କରିପାରିବେ ଯେ ଆପଣଙ୍କ ଟଙ୍କା ଆସିବ କି ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ କଥା ହେବା, ଆପଣ ମାନେ କମେଣ୍ଟ କରନ୍ତୁ ଯେ ପୋର୍ଟାଲ ଲଗ୍ଇନ୍ ହେଉନାହିଁ। ଦେଖନ୍ତୁ, ସରକାର ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ପାଇଁ ୱେବସାଇଟ୍କୁ ଅପଡ଼େଟ୍ କରୁଛନ୍ତି, ସେଥିପାଇଁ ସର୍ଭର ସ୍ଲୋ ଅଛି। କିନ୍ତୁ ସାବଧାନ, ଆଗକୁ ବ୍ୟାଙ୍କ ଛୁଟି ଆସୁଛି। ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ କିଛି ଅସୁବିଧା ଅଛି, ତେବେ ମାର୍ଚ୍ଚ 8 ତାରିଖ ଅପେକ୍ଷା ନକରି ତୁରନ୍ତ ବ୍ୟାଙ୍କ ଯାଇ ଠିକ୍ କରନ୍ତୁ। ଯେହେତୁ ପୋର୍ଟାଲ ଖୋଲୁନାହିଁ, ତେବେ ଆପଣ ଜାଣିବେ କେମିତି ଯେ ଆପଣଙ୍କ ଟଙ୍କା ଆସିବ କି ନାହିଁ? ଏହାର ଉତ୍ତର ହେଉଛି ଡିବିଟି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ସରକାର ସିଧାସଳଖ ଆପଣଙ୍କ ଆଧାର ଲିଙ୍କ ଥିବା ବ୍ୟାଙ୍କ ଖାତାକୁ ଟଙ୍କା ପଠାନ୍ତି। ଆପଣ ଫର୍ମରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ସେଥିରେ କିଛି ଫରକ ପଡ଼େନି। ଟଙ୍କା ସେଇଠିକି ଯିବ ଯେଉଁଠି NPCI linking ଥିବ। ଆଜି ହିଁ NPCI ୱେବସାଇଟ୍କୁ ଯାଇ ନିଜର ଆଧାର ଲିଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ସେଠାରେ ଆକ୍ଟିଭ୍ ଲେଖା ଅଛି, ତେବେ ଆପଣଙ୍କ ଟଙ୍କା 100% ମିଳିବ। କିନ୍ତୁ ଯଦି ଇନଆକ୍ଟିଭ୍ ଅଛି, ତେବେ ତୁରନ୍ତ ବ୍ୟାଙ୍କ ଯାଇ ଡିବିଟି ଲିଙ୍କ କରନ୍ତୁ। ଏଠାରେ ଗୋଟିଏ ଗୁପ୍ତ କଥା ଅଛି, ଯାହା ଅନେକ ଲୋକ ଜାଣିନାହାନ୍ତି। ବେଳେବେଳେ ଆପଣଙ୍କ ମେନ୍ ବ୍ୟାଙ୍କ ଖାତାରେ ଟଙ୍କା ଆସେନି, କିନ୍ତୁ ସରକାର ଆପଣଙ୍କ CBDC wallet ବା ଇ ରୁପି ଆକାଉଣ୍ଟକୁ ଟଙ୍କା ପଠାଇ ଦିଅନ୍ତି। ଯଦି ଆପଣଙ୍କ ମୋବାଇଲକୁ ମେସେଜ ଆସୁନାହିଁ, ତେବେ ଥରେ ଆପଣଙ୍କ ବ୍ୟାଙ୍କର ଡିଜିଟାଲ ରୁପି ଆପ୍ ଚେକ୍ କରନ୍ତୁ। ହୋଇପାରେ ଟଙ୍କା ସେଠାରେ ଥାଇପାରେ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଚତୁର୍ଥ କିସ୍ତି ମାର୍ଚ୍ଚ 8 ତାରିଖରେ ଆସୁଛି। ଆଜି ହିଁ ନିଜର NPCI status check କରିନିଅନ୍ତୁ। ଯଦି ଆପଣଙ୍କୁ ଏହି ସୂଚନା ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପରବର୍ତ୍ତୀ ଅପଡ଼େଟ୍ ପାଇଁ ସୁମନ ଯୋଜନା ଆଲର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ତିନି କିସ୍ତି ମିଳିଛି କି ନାହିଁ, ହଁ କିମ୍ବା ନା ଲେଖନ୍ତୁ।